ବ୍ୟୁଟିଫୁଲ୍ ପିପଲ୍, ମୁଁ ଭାବିଥିଲି ତମମାନଙ୍କୁ ଡାଇରେକ୍ଟ ଡମଡମଣୀ ପୀଠରେ ଦେଖାହେବି ବୋଲି, ବଟ୍ ସିରିୟସଲି କହୁଛି, ମୁଁ ଯେଉଁ ଅଫରୋଡ଼ିଂ କରିକି ଆସିଲି ସେଇଟା ମ୍ୟାଟର୍ ନାହିଁ, ବଟ୍ ମୁଁ ଯେଉଁ ଜିନିଷଟା ଦେଖିଲି ଏଣ୍ଟ୍ରି କଲାବେଳେ, ମୁଁ ଭାବିଲି ମୁଁ ଏକା ଦେଖିଦେବି ଆଉ ତମମାନଙ୍କୁ ଦେଖେଇବିନି, ସେଇଟା ତ ଟୋଟାଲି ମାନେ ୱାନ୍ ସାଇଡ଼େଡ଼ କଥା ହେଇଯିବ, ଠିକ୍ ଅଛି। ସୋ ତମମାନଙ୍କୁ ଦେଖିବା ପାଇଁ ମୁଁ ସେ ଏଠି ରହିଲି। ଏଇ ଜାଗାରେ ବାଇକ୍ ଦୁଇଟା ସେଠି ପାର୍କ ଅଛି, ଆଉ ତମମାନଙ୍କୁ ଏଇ ଭ୍ୟୁଟା ଦେଖିବା ପାଇଁ ଏଠି ରହିଗଲି। ମୁଁ ତମମାନଙ୍କୁ ଭ୍ୟୁଟା ବି ଦେଖାଉଛି। ପାରୁଥିବ ତମେ ଏଇ ଜଙ୍ଗଲ ଦେଖ, କେତେ ସୁନ୍ଦର ଲାଗୁଛି। ନେଚର ଭାଇ, ନେଚର ଦେଖିଲ। ଆଉ ଏଠି ବାଇକ୍ ଦୁଇଟା ପାର୍କ ଅଛି। ଦେଖ, ପୁରା ଗୋଟେ ମାନେ ସିଙ୍ଗଲ ରୋଡ଼, ଦି ସାଇଡ଼ରେ ଖାଲି ହରିଆଲି ହରିଆଲି। ମାନେ ତମମାନେ ଦେଖିପାରୁଥିବ, ଏଇ ସିଧା ଗଲେ ଆମେ ଡମଡମଣୀ ପୀଠରେ ପହଞ୍ଚିବୁ, ଆଉ ତା ଟିକେ ଆଗକୁ ଗଲେ ଆମେ ଡ୍ୟାମ୍ ପାଖରେ ପହଞ୍ଚିବୁ। ଏପଟେ ବି କିଛିଟା ରାସ୍ତା ଅଛି, ଦେଖିପାରୁଛ, ଏଇ ଜଙ୍ଗଲ ମଝିରେ ବି। ବଟ୍ ମୋତେ ଲାଗୁଛି ଏଇଟା କେବଳ ଲୋକାଲ୍ ମାନେ ୟୁଜ୍ କରୁଥିବେ, କାରଣ ଏ ରାସ୍ତା ସବୁ ଜାଣିନଥିବେ। ଏପଟେ ଓଡ଼ିଶା ସରକାର ବନ ବିଭାଗର ଗୋଟେ ବ୍ୟାନର ବି ମରାଯାଇଛି, ଜଙ୍ଗଲ ପରିବେଶ ବିଭାଗ, କଟକ ବନଖଣ୍ଡ, କଟକ। ବାସ୍ କିଛିଟା ମାନେ ମେନସନ୍ ଅଛି କି ଯେ କ'ଣ କେମିତି କ୍ଷେତ୍ରଫଳ ପ୍ଲସ୍ ଜଙ୍ଗଲର ନାଁ। ଜଙ୍ଗଲର ନାମ ହେଉଛି ତାଳିଯୋଡ଼ା ସଂରକ୍ଷଣ ଜଙ୍ଗଲ। ସଦାବେଳେ ତମମାନଙ୍କୁ ସବୁ ଯେଉଁମାନେ ବ୍ଲଗିଂ କରିଥିବେ, ତମମାନଙ୍କୁ କହିଥିବେ କି ଯେ ଡମଡମଣୀ ପୀଠ, ଠିକ୍ ଅଛି, ତମମାନେ ଜାଣିଥିବ ଏଇଟା ଡମଡମଣୀ ପୀଠ, ବଟ୍ ଜଙ୍ଗଲର ନାଁ ହେଉଛି ଜାଣିଥାଅ ତାଳିଯୋଡ଼ା ସଂରକ୍ଷଣ ଜଙ୍ଗଲ। ଆମେ ମାନେ ଟିକେ ଯେଉଁ ଲୋକାଲ୍ ଗଳିଟା, ତା ଭିତରେ ପଶିକି ଟିକେ ଦେଖିଦେବା ସେ ଲୋକାଲ୍ ଗଳି ଭିତରେ କ'ଣ ଅଛି। ଲୋକାଲ୍ ଗଳି ମିନ୍ ଦେଖ, ଏଇ ଜଙ୍ଗଲ ଭିତରେ ଏ ଯେଉଁ ହାଲକା ରାସ୍ତାଟା, ମୋତେ ଲାଗୁଛି ଏଇଟା କେବଳ ଲୋକାଲ୍ ମାନେ ୟୁଜ୍ କରୁଥିବେ। ଦେଖୁଛ, କେବଳ ଚାଲି ଚାଲିକି ଏ ରାସ୍ତାଟା ହେଇଛି, ନହେଲେ ନାହିଁ କିଛି ନୁହେଁ। ବଟ୍ ଆମେ ଅଧିକ ଭିତରକୁ ଯିବାନି, ଠସ୍ ହେଇଯିବା, କାରଣ ଆମକୁ ଏକ୍ସପିରିଏନ୍ସ ନାହିଁ ଏ ଗଳି ଭିତରେ। ତ ଉପରେ ସେ ହାତୀ ଚଲାପଥ। ତ ଚାଲ ଡାଇରେକ୍ଟ ଜାଗାରେ ହିଁ ଦେଖ। ସୋ ଭାଇମାନେ, ଆମେ ଆସିକି ଏଣ୍ଟ୍ରି ପଏଣ୍ଟରେ ଅଲରେଡ଼ି ଏଣ୍ଟ୍ରି କରିଯାଇଛୁ, ଠିକ୍ ଅଛି। ଆଉ ଜଷ୍ଟ କିଛି ବାଟ ପରେ ଡମଡମଣୀ ପୀଠ ଆଉ ଡ୍ୟାମ୍ ଆସିଯିବ। ଡାଇରେକ୍ଟ ସେଇଠି ଯାଇ ଦେଖା ହବ, ଠିକ୍ ଅଛି, ଚାଲ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମୁଁ ତୁମକୁ ଏବେ ବୁଲେଇ ନେବି ଡମଡମଣୀ ଡ୍ୟାମ୍। ଆଉ ତମମାନେ ଯେମିତି ଦେଖିପାରିଲ, ଆସିଲା ବେଳେ ମନ୍ଦିର ବନ୍ଦ ଥିଲା, ବଟ୍ ମୁଁ ତୁମକୁ ଡମଡମଣୀ ଡ୍ୟାମ୍ ବୁଲେଇ ନେବି, ଠିକ୍ ଅଛି। ଚାଲ ମିଶିକି ବୁଲିବା। ତମମାନେ ଦେଖିପାରୁଥିବ, ଆମେ ଫାଇନାଲି ଏଣ୍ଟର ହେଇଗଲୁ ଡମଡମଣୀ ଡ୍ୟାମ୍ ଭିତରେ। ଏପଟଟା ହେଉଛି ଯେଉଁ ଡ୍ୟାମ୍ର ଯେଉଁ ଷ୍ଟକ୍ ୱାଟରଟା, ଠିକ୍ ଅଛି। ଆମେ ଯାଉଛୁ ଏ ଆଗରେ ଆଗରେ। ଏ ଆଗରେ ଗଲେ ସେଇ ଜାଗାରେ ଦେଖିପାରିବ ଯେଉଁଠିକି ପିକନିକ୍ ସ୍ପଟ୍ ପାଇଁ ପାଣି ଯାଉଛି, ଠିକ୍ ଅଛି, ଯେଉଁ ଜାଗାରେ ପିକନିକ୍ ସ୍ପଟ୍ ପାଇଁ ସପ୍ଲାଏ ହେଉଛି। ଏ ଜାଗାରେ ଗୋଟେ ମିନି ଗେଟ୍ଟା ଅଛି, ଏ ଯେଉଁ ଫ୍ଲୋ କରିବା ପାଇଁ ଦେଖାଇ ଦେଉଛି। ଏଇ ଯେଉଁ ଛୋଟ ନାଳଟା ଦେଖିପାରୁଛ, ଠିକ୍ ଅଛି, ଏଇଟା ହେଉଛି ତା ଗେଟ୍ଟା ଏପଟେ ଫ୍ଲୋ କରିବା ପାଇଁ। ମିନ୍ ଦେଖିପାରୁଛ, ଭ୍ୟୁ ଏକଦମ ଖତରନାକ। ଏଠୁ ଷ୍ଟାର୍ଟିଂ ହେଇଛି ପୁରା ଏପଟରୁ ଏପଟରୁ, ଏଠି ଗୋଟେ ପାହାଡ଼ ଏଣ୍ଡିଂ, ସେଇଠୁ ଆଉ ଗୋଟେ ଷ୍ଟାର୍ଟିଂ ହେଇଛି, ସେଠି ଆଉ ଗୋଟେ ଏଣ୍ଡିଂ, ଠିକ୍ ଅଛି। ପୁଣି ସେପଟରୁ ଆଉ ଗୋଟେ ଷ୍ଟାର୍ଟିଂ ହେଇଛି, ବହୁତ ବାଟ ଲମ୍ବିଛି, ଠିକ୍ ଅଛି। ସୋ ପାହାଡ଼ କନେକ୍ସନ୍ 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 ଭିତରେ ସବୁ ଅଛି, ଠିକ୍ ଅଛି। ଆମେ ଆଗକୁ ଆଗକୁ ଯିବା ପୁରା ଏଣ୍ଡିଂ ପର୍ଯ୍ୟନ୍ତ। ଏଣ୍ଡିଂ ପର୍ଯ୍ୟନ୍ତ ଯାହା ଯାହା ବି ଅଛି ମୁଁ ତୁମମାନଙ୍କୁ କ୍ୟାପଚର୍ କରିବି, କଭର୍ ବି କରିବି, ଠିକ୍ ଅଛି। ଚାଲ ଦେଖିବା ଆଗରେ କ'ଣ ଅଛି। ଆମେ ଅଲମୋଷ୍ଟ ଅଧା ରାସ୍ତା ସଫର କରିସାରିଲୁଣି। ଦେଖ, ସେଇ ଜାଗାଟା ଥିଲା ଏଣ୍ଟ୍ରି ପଏଣ୍ଟ। ଆମେ ଅଲମୋଷ୍ଟ ଏବେ ମଝାମଝି, ଏବେ ଆହୁରି ଆଗକୁ ଯିବାର ଅଛି। ଚାଲ ଆଗକୁ ଯିବା। ଡମଡମଣୀ ମାଆଙ୍କ ପୀଠ ତ ବନ୍ଦ ଥିଲା, ବଟ୍ ଏଇ ଜାଗାଟା ଖୋଲା ଥିଲା। ଚାଲ ତଳକୁ ଯିବା ଆଉ ଦେଖିବା ପାଣି କେଉଁ ଭଳିଆ ଲାଗୁଛି। ଥଣ୍ଡା ଅଛି, ଅବଭିୟସଲି ଥଣ୍ଡା ତ ଥିବ, ବଟ୍ ଦେଖିବା ପାଣି କେଉଁ ଟାଇପ୍ର କ୍ଲିନ୍ ଅଛି କି ନାହିଁ। ଯଦି ଟିକେ ବି କ୍ଲିନ୍ ଥିବ ତାହେଲେ ଟିକେ ଫେସ୍ ୱାଶ୍ ହେଇଯିବ, ଠିକ୍ ଅଛି। ଚାଲ ତଳକୁ ଯିବା। ତାପରେ ହଁ ଚଳିବ, ବଟ୍ ଟିକେ ଟିକେ ପୋକ ଉଡ଼ୁଛନ୍ତି, ବଟ୍ ଚଳିବ। ପାଣି ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଟ୍ ମୋତେ ଲାଗୁନି ଏଠି ମୁହଁ ଧୋଇଲା ଲାଇକ୍ର ବି ପାଣି ଅଛି। ସୋ ଇଗ୍ନୋର, ଲିଭ୍ ଇଟ୍। ଉପରକୁ ଚାଲ ଯିବା। ଆମେ ଡାଇରେକ୍ଟ ଅଲମୋଷ୍ଟ ଡମଡମଣୀ ଡ୍ୟାମ୍ର ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିଲୁ। ଏଇଟା ହେଉଛି ସେକେଣ୍ଡ ଗେଟ୍। ସେପଟେ କିଛି ଜଣ ଟୁରିଷ୍ଟ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ପ୍ଲେ କରୁଥିଲେ, ସୋ କପିରାଇଟ୍ ଲାଗିଯିବ ବୋଲି ମୁଁ ଟିକେ ଆଗକୁ ପଳେଇ ଆସିଲି। ଚାଲ ଏଣ୍ଡିଂ ପର୍ଯ୍ୟନ୍ତ ଯିବା। ଏ ଜାଗାରେ ଦେଖିପାରୁଛ, ସେ ଯେଉଁ ଜାଗା ଏଣ୍ଡିଙ୍ଗଟା କହିଲି, ସେଇ ଜାଗାରୁ ପାଣିଟା ଆସୁଛି, ଏମିତି ଆସିକି ଏଇପଟରେ ଯାଉଛି, ଯେଉଁଟାକି ପିକନିକ୍ ସ୍ପଟ୍ ପାଇଁ ଲୋକମାନେ ୟୁଜ୍ କରୁଛନ୍ତି। ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବି ଯିବା, ଦେଖିବା ଏଣ୍ଡିଙ୍ଗରେ କ'ଣ ଅଛି। ତେଣୁ ଯେମିତି କହିଲି, ଏଇଟା ସେକେଣ୍ଡ ଗେଟ୍ ଏଥିପାଇଁ। ଠିକ୍ ଅଛି, ଚାଲ ଆଗକୁ ବି ଆହୁରି ଯିବା, ଏଣ୍ଡିଙ୍ଗ ତମମାନଙ୍କୁ ଦେଖେଇବା କେମିତି ଅଛି ଡମଡମଣୀ ଡ୍ୟାମ୍। ଯଦି ମୋ ରେକମେଣ୍ଡେସନରେ ତୁମେ କେଉଁ ବି ଜାଗା ଆସିବାକୁ ଚାହୁଁଛ, ସ୍ପେଶାଲ ଏଇ ଜାଗାଟାକୁ ଆସିବାକୁ ଚାହୁଁଛ, ତାହେଲେ ମୁଁ କହିବି କେବଳ ଫ୍ୟାମିଲି ବାଲା ଆସ। ଠିକ୍ ଅଛି, ଫ୍ୟାମିଲି ସିଙ୍ଗଲ୍ ଆସିଲେ ଚଳିବ, ବଟ୍ ଫ୍ୟାମିଲି ପିକନିକ୍ କଲେ ତୁମକୁ ବହୁତ ସାରା ସ୍ପେସ୍ ମିଳିବ ଫ୍ୟାମିଲି ପିକନିକ୍ ପାଇଁ। ବହୁତ ସାରା ୱାଟର୍ ବି, ମାନେ ତୁମ ଅନଲିମିଟେଡ଼ ୱାଟର୍ ମିଳିଯିବ। ଠିକ୍ ଅଛି, କିଛି ବି ଇସ୍ୟୁ ନାହିଁ। ଜାଗା ବହୁତ ବଡ଼ ଅଛି ଫ୍ୟାମିଲି ପିକନିକ୍ ପାଇଁ। ବୁଲାବୁଲି କରିବା ପାଇଁ ଏତେ ବି ଜାଗା ନାହିଁ, ଖାଲି ଡ୍ୟାମ୍ଟା ଅଛି ଆଉ ମା ଡମଡମଣୀଙ୍କ ପୀଠଟା ଅଛି, ବାସ୍ ସେତିକି। ଏତେ ବି ଜାଗା ନାହିଁ ବୁଲିବା ପାଇଁ। ଠିକ୍ ଅଛି, ମୁଁ କହୁନି କି ଯେ ପିକନିକ୍ କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ବଡ଼ ଜାଗା ଅଛି। ଫ୍ୟାମିଲି ପିକନିକ୍ ପ୍ଲାନ୍ କରୁଛ, ଗୋ ଫର୍ ଇଟ୍। ଦେଖ, ଆମେ ଏଣ୍ଡିଙ୍ଗରେ ପହଞ୍ଚିଗଲୁ, ଯେଉଁ ଜାଗାରେ କି ଡମଡମଣୀ ଡ୍ୟାମ୍ର ଏଣ୍ଡିଙ୍ଗ। ଏଇ ଜାଗାରୁ ଯେତିକି ୱାଟର୍ ରିଜର୍ଭ ହେଇକି ରହିବା କଥା, ଦେଖ, ଏନଫ୍ ରିଜର୍ଭ ହେଇକି ଅଛି। ଯେତେବେଳେ ଓଭରଫ୍ଲୋ ହେବ, ଏଇଠୁ ଟିକେ ଉପରକୁ ଆସିଯିବ, ତ ଲେଭେଲ୍ ଅନୁସାରେ ଇଏ ସେତେବେଳେ ବାହାରକୁ ବାହାରିଯିବ। ଏଇ ଯେଉଁ ପାଣିଟା ଝରି ଝରି ଯାଉଛି, ଏଠି ବି ଦେଖ କେତେ ସାରା ବିରିୟାନୀ ବଗେରା ଅଳିଆ ଭଳିଆ ପକେଇଛନ୍ତି। କେମିତି ଗଲେ ସେଠିକି ଲୋକ? ହେ ଭଗବାନ! ମାନେ ଲୋକ ଗଲେ ତ ଗଲେ, ଅଳିଆ ବି ପକେଇକି ଆସିଛନ୍ତି। ମୁଁ ଜୁମ୍ କରି ଦେଖାଉଛି। ଏଠି ଗୋଟେ ବିୟର ବୋତଲଟା ମୋତେ ଦେଖାଯାଉଛି, ଦେଖ, ଦେଖିପାରୁଛ? ଏ ଦେଖ, ଏଠି ଗୋଟେ ବୋଟଲ। ମାନେ ଲୋକ ଏଭଳିଆ ଜାଗାକୁ ବି ଅପରିଷ୍କାର କରିବାକୁ ଛାଡ଼ୁନାହାନ୍ତି। कितने तेजस्वी लोग हैं हमारे पास। मतलब କାହିଁକି ଏମିତି କରୁଛ ତମମାନେ? କାହିଁକି ଟୁରିଜିମ୍ ପ୍ଲେସ୍କୁ ଅଳିଆ କରୁଛ? ଭଲ ଲାଗୁଛି ଏସବୁ ଅଳିଆ କରିବା ପାଇଁ? କରନି ଏମିତି ପ୍ଲିଜ୍। ମୋ ହେଲମେଟ୍ ଏଇଠି ଥୁଆ ଯାଇଛି। ଆଉ ଦେଖ ସେପଟକୁ, ସେପଟ ହେଉଛି ଷ୍ଟାର୍ଟିଂ। ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଦେଖୁଛ କେତେ ଦୂରରେ ଆମେ ଅଛୁ? ଜୁମ୍ ଆଉଟ୍ କଲା ବେଳକୁ ଆଉ ଦେଖା ବି ହେଉନି। ଆମେ ଆସିକି ଏଣ୍ଡିଙ୍ଗରେ ଏକା ଅଛୁ। ତମମାନେ ଯେମିତି ଦେଖିଲ, ଆମେ ଆସି ଡମଡମଣୀରେ ପହଞ୍ଚିଲୁ, ତମମାନଙ୍କୁ ଦେଖେଇଲୁ। ଡମଡମଣୀ ମନ୍ଦିରଟା ଦେଖିପାରିଲିନି, ସେଥିପାଇଁ ବହୁତ ମାନେ ଖରାପ ଲାଗୁଛି। ସେଥିପାଇଁ ତୁମକୁ ସରି ବି ମାଗି ଦେଉଛି। ଠିକ୍ ଅଛି, ଆକ୍ଚୁଆଲି ବନ୍ଦ ଥିଲା, ନହେଲେ ମୁଁ ସିରିୟସଲି କଭର୍ କରିଥାନ୍ତି। ଛୋଟ ମନ୍ଦିରଟା, ଭାବିଲି ବନ୍ଦ ଅଛି, କଭର୍ କେମିତି କରିବି? ଯଦି ଖୋଲା ଥାନ୍ତା, ମୁଁ ସିରିୟସଲି ତମମାନଙ୍କ ପାଇଁ କଭର୍ କରିଥାନ୍ତି। ବଟ୍ ଆଜ୍ ପସିବୁଲ୍ ଡମଡମଣୀ ଡ୍ୟାମ୍ ମୁଁ କଭର୍ କରିବି। ଠିକ୍ ଅଛି, 100% କଭର୍ କରିଛି ଆଉ କରିବି। ଆଉ ଯେତିକି ଯେଉଁ ଟିକେ ଟିକେ ବାକି ରହିଲା ତମମାନଙ୍କୁ ଲାଗୁଛି, ସେତିକି ବି କଭର୍ କରିବି। ଆଉ ଭୁବନେଶ୍ୱର ନିୟର ବାଏ, ମୁଁ କେବେ ଭାବି ବି ନଥିଲି କଟକର ଏତେ ପାଖରେ କି ଭୁବନେଶ୍ୱରରୁ ଜଷ୍ଟ 40 to 45 kilometre ପାଖରେ ବି ଏତେ ସୁନ୍ଦର ଜାଗା ଥିବ, ଏତେ ସାରା ପାହାଡ଼ ଥିବ। ଭାବି ପାରୁଛ ତ? ବହୁତ ସୁନ୍ଦର ଅଛି ଜାଗା। ସିରିୟସଲି କହୁଛି, ବହୁତ ସୁନ୍ଦର ଅଛି ଜାଗା। ଆକ୍ଚୁଆଲିରେ ମୁଁ ତମମାନଙ୍କୁ ଏବେ ଯେଉଁଭଳିଆ କହୁଥିଲି ଜଷ୍ଟ କିଛି ସମୟ ପୂର୍ବରୁ କି ଯେ ତମମାନେ ଯଦି ଫ୍ୟାମିଲି ପିକନିକ୍ କରୁଛ, ଏଠିକି ଆସ, ମୁଁ କହିଛି, କିଛି ବି ଭୁଲ କହିନି। ସିରିୟସଲି, ତମମାନେ ଯଦି ଫ୍ୟାମିଲି ପିକନିକ୍ କରୁଛ, ଫ୍ୟାମିଲି ପିକନିକ୍ ପାଇଁ ପ୍ଲାନ୍ କରୁଛ, ଡେଫିନେଟଲି ଥରେ ଆସିକି ଏ ଜାଗା ଭିଜିଟ୍ କର। ଡେଫିନେଟଲି ଗୋଟେ ସିଙ୍ଗଲ୍ ଟାଇମ୍ ଭିଜିଟ୍ କର ଆଉ ତାପରେ କମେଣ୍ଟରେ କହିବ, ଭାଇ, ତୁମେ ଭଲ ସଜେସନ୍ ଦେଇଥିଲ କି ନାହିଁ। ଠିକ୍ ଅଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ଆଉ ମୋ ଭିଡ଼ିଓ ଦେଖି ସାରିଲା ପରେ ଯଦି କେଉଁ ବି ଜାଗା ଯାଉଛ, ମୋ ସଜେସନ୍ ନେଇକି ଯାଉଛ, ତାପରେ ଆସିକି ତୁମକୁ ଭଲ ଲାଗୁଛି, ଖରାପ ଲାଗୁଛି, ପ୍ଲିଜ୍ କମେଣ୍ଟରେ କୁହ। ମୁଁ ନେକ୍ସଟ ଟାଇମ୍ ସିଓରଲି ଆଉ ତୁମ ପାଇଁ ବେଟର୍ ପ୍ଲେସ୍ ଦେଖିବି। ଠିକ୍ ଅଛି, ଆଉ ଗୋଟେ ଜିନିଷ ମୁଁ ତୁମକୁ କହୁଛି, ଗୋଟେ ଜିନିଷ ଖରାପ ଲାଗିଲା ଏଠି, ଲୋକମାନେ ଯେଉଁ ରେଟ୍ରେ ଅଳିଆ କରୁଛନ୍ତି, ସେ ରେଟ୍ରେ ତ ଷ୍ଟକ୍ ମାର୍କେଟର ବି ରେଟ୍ ବଢ଼ୁନଥିବ। କାହିଁକି ଏତେ ଅଳିଆ କରୁଛ, ମୁଁ ବୁଝିପାରୁନି। ତୁମେମାନେ କାର୍ସ ନେଇକି ଆସିଛ, SUV ନେଇକି ଆସୁଛ, କେଉଁଥିରେ ବି ଟ୍ରାଭେଲ୍ କର, ଠିକ୍ ଅଛି, ଚାଲ, ସେଥିରେ ତୁମମାନେ ଯେଉଁ ଖାଉଛ, ମିନ୍ ବଟଲ୍ସ, ଜରି, ଏଇସବୁ ପଲିଥିନ୍ ବଗେରା, ଏସବୁ ନିଜ ଗାଡ଼ିରେ ରଖିନିଅ। ଆଟ୍ the end ତୁମେ କେଉଁ ଡଷ୍ଟବିନ୍ ଦେଖିକି, ଆଇଦର କେଉଁ ଜାଗାରେ ଡିସ୍ପୋଜ୍ ହେଉଥିବ, ସେ ଜାଗାରେ ଦେଖିକି ଫୋପାଡ଼ି ଦେବ, ଆରାମସେ ସେ ତା ଜାଗାରେ ପହଞ୍ଚିଯିବ। ବଟ୍ ଏଠି ରହିଲେ ନା ମାଟିରେ ମିଶିବନି। ଜରି ମାଟିରେ ମିଶିବା ପାଇଁ 100 ବର୍ଷ ଲାଗିଯିବ। ଆଉ ନେଚର୍ ଯେଉଁ ଏଇ ଦେଖୁଛ ଏତିକି, ସେତକ ବି ରହିବନି। ଆଉ କିଛି ବର୍ଷ ପରେ ଟୁରିଜିମ୍ ପ୍ଲେସ୍ ନାଁରେ ଆଉ କିଛି ରହିବନି। ନା ତୁମେ ଟୁରିଷ୍ଟ ହେଇକି ଆସିପାରିବ, ନା ଟୁରିଜିମ୍ ପ୍ଲେସ୍ ନଥିଲେ ତୁମେ ଟୁରିଷ୍ଟ ହେବ କେମିତି? ନା ତୁମେ ଆଉ ଡିସେମ୍ବର ଏଣ୍ଡିଙ୍ଗ, ଜାନୁଆରୀ ଆଡ଼କୁ ଯେଉଁ ଫ୍ୟାମିଲି ପିକନିକ୍ କର, ସେମାନେ ଆସିପାରିବ। ଭାଇମାନେ, ମୋ କହିବାର ମୋଟିଭ୍ ହେଉଛି, ମେନ୍ ମୋଟିଭ୍ ହେଉଛି, ତୁମେମାନେ କ୍ଲିନ୍ ରଖ। ଯେଉଁ ବି ଜାଗା ଯାଅ, କିଛି ଅସୁବିଧା ନାହିଁ। ଲାଇଫ୍ ବହୁତ ଛୋଟ, ଏନଫ୍ ବୁଲ, ଏନଫ୍ ବୁଲ, ବଟ୍ କେଉଁ ବି ଡେଷ୍ଟିନେସନ୍, କେଉଁ ବି ଟୁରିଜିମ୍ ପ୍ଲେସ୍ରେ ଏମିତି ଅଳିଆ ପକାଅନି ପ୍ଲିଜ୍। ଠିକ୍ ଅଛି, ଟିକେ ବି ଅଳିଆ ପକାଅନି, ନିଟ୍ ଆଣ୍ଡ କ୍ଲିନ୍ ରଖ। ନେକ୍ସଟ ଟୁରିଷ୍ଟର ଏକ୍ସପିରିଏନ୍ସ ତୁମଠୁ ବହୁତ ବେଟର୍ ରହିବ। ଠିକ୍ ଅଛି, ଆଉ ସିଏ ଦେଖିକି କହିବ, "Thank you so much," ଯିଏ ପୂର୍ବରୁ ଆସିଥିଲା। I believe in God, spell it nature. ଭାଇମାନେ, ଭିଡ଼ିଓ ଟିକେ ବି ଏନ୍ଜୟ କରିଛ, ଲାଇକ୍ ମାରି ନେବ, ସେୟାର ବି କରିଦେବ।
କମେଣ୍ଟ ତ ଡେଫିନେଟଲି ଗୋଟେ କରିବ। ଆଉ ଯଦି ତୁମମାନଙ୍କୁ ଲାଗିଛି ଭିଡ଼ିଓରେ କେଉଁଠି ବି ଟିକେ ଟିକେ ସିନ୍ ମିସ୍ ଅଛି, ତୁମମାନେ କମେଣ୍ଟ ବି କରିପାରିବ, କାରଣ ଯେଉଁମାନେ ଏଠିକି ଆସିଥିବ ସେମାନେ ଜାଣିଥିବ। ମୋତେ ଲାଗୁଛି କିଛି ନା କିଛି ମୁଁ ମିସ୍ କରିଥିବି, ଏମିତି ନାହିଁ କି ମୁଁ ସବୁ ଜାଗା କଭର୍ କରିଥିବି। ତୁମମାନଙ୍କୁ ଯଦି ଟିକେ ବି ମିଷ୍ଟେକ୍ ଲାଗୁଛି, କମେଣ୍ଟ କରିଦେବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye bye.